ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୃଷି ବ୍ଲଗ୍ସକୁ। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଶିମ୍ବ ଗଛ ଏଗୁଡ଼ା ଆପଣମାନେ ଜାଣିପାରୁଥିବେ, ମୁଁ ଦେଖେଇଥିଲି। ତ ଦେଖନ୍ତୁ, ଆମର କେତେ ଥର ବି ଶିମ୍ବ ତୋଳା ସରିଲାଣି, ଏବେ ବି ହେଇଛି। ତ ସେଇଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆହୁରି ବହୁତ ସାରା ଶିମ୍ବ ଧରିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଧରିଛି, ଦେଖନ୍ତୁ। ଦେଖନ୍ତୁ, ସବୁ ଜାଗାରେ ଧରିଛି। ଦେଖନ୍ତୁ, ମଞ୍ଚା ଉପରେ ଅଛି, ମୁଁ ତଳେ ରହିଛି, ତ ଉପରେ ସବୁ କେମିତି ଧରିଛି ଦେଖନ୍ତୁ। ଦେଖନ୍ତୁ, ଆହୁରି ଗୋଟେ ଗୋଟେ ଫୁଲ ବି ଦେଖନ୍ତୁ ଦେଖାଯାଉଛି। ତ ଏଇ ଫୁଲ ଗୁଡ଼ା ଆହୁରି ବି ଧରିବ। ଦେଖନ୍ତୁ, ଏଗୁଡ଼ାରେ କେମିତି ଧରିଛି। ଏବେ ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି, ଏଗୁଡ଼ା ବି ଆହୁରି ବଡ଼ ହବ। ଦେଖନ୍ତୁ, ବହୁତ ଶିମ୍ବ ହେଇଛି। ଦେଖନ୍ତୁ କେମିତି ଆର ଲତାଟା ଟିକେ ତଳକୁ ପଡ଼ିଯାଇଛି, ତଳେ କେମିତିକା ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ ବିନ୍ସ ଗଛ। ଦେଖନ୍ତୁ, ଆର ଗଛଟା ପୁରା ଶୁଖିଗଲାଣି। ତ ବିନ୍ସ ଧରିଛି, ହେଇ ଗୋଟେ ଦୁଇଟା ବିନ୍ସ ଅଛି। ଏଠି ଦେଖନ୍ତୁ ଶିମ୍ବ ଧରିଛି କେମିତିକା। ଏଇ ଗଛଟାରେ ବହୁତ ଶିମ୍ବ ହେଇଛି। ଦେଖନ୍ତୁ କେମିତି ଧରିଛି। ତାର ଗଛଟା ବି ଦେଖନ୍ତୁ ଉପରକୁ କେମିତି ମାତିଛି। ସେ ଗଛରେ ବି ଦେଖନ୍ତୁ। ଦେଖନ୍ତୁ, ଏଇ ଯେ ପତ୍ର ଭିତରେ ବି ଲୁଚି ଯାଇଛି। ଦେଖାଉଛି ଆପଣମାନଙ୍କୁ ଭଲସେ। ଏଇପଟ ଲାଇନଟାରେ ବହୁତ ଶିମ୍ବ ଧରିଛି। ତ ଆପଣମାନଙ୍କୁ ବି ମୁଁ ଯେତେବେଳେ ଶିମ୍ବର ଫୁଲ ଦେଖେଇଥିଲି, ଆପଣମାନେ ଦେଖିଥିବେ, ସେଇଟାରେ ସେ ବହୁତ ଫୁଲ ହେଇଥିଲା। ତ ସେଇଥିପାଇଁ ଦେଖନ୍ତୁ, ଏଇପଟ ସାଇଡ଼ରେ ବହୁତ ଶିମ୍ବ ଧରିଛି। ଦେଖନ୍ତୁ ପୁରା।
ଏମିତିକା ସବୁ ଲାଇନରେ ଧରିଛି। ତ ଆପଣମାନଙ୍କୁ ମୁଁ ଏଇପଟ ସାଇଡ଼୍ଟା ଦେଖେଇଦେଲି। ତାପରେ ସେପଟ ଲାଇନରେ ବି ସେମିତିକା ଧରିଛି। ତ ମୁଁ ଆପଣମାନଙ୍କୁ କିଛି କିଛି ଦେଖେଇ ଦେଉଛି। ଏଠି ବି ଦେଖନ୍ତୁ, ହେଇ କେତେ ଶିମ୍ବ ଧରିଛି ଦେଖନ୍ତୁ। ତା ତଳେ ଦେଖନ୍ତୁ, ବିନ୍ସ ଗଛ ଲଗାଯାଇଥିଲା। ତ ବିନ୍ସ ଗଛ ଗୁଡ଼ିକ ଶୁଖିଗଲାଣି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ବୋଇତାଳୁ ହେଇଛି।
ଦେଖନ୍ତୁ, ଆମର ବୋଇତାଳୁ ଗଛରେ ଦେଖନ୍ତୁ, ଏଗୁଡ଼ାକ କେମିତି ବୋଇତାଳୁ ଫୁଲ ଧରିଛି।
ଏଇଠି ବି ଆଉ ଗୋଟେ ହେଇଛି ଦେଖନ୍ତୁ, ଏଇଟା ଟିକେ ବଡ଼ ଅଛି।
ତ ଏଇଥିରୁ ମୁଁ ବହୁତ ଗୁଡ଼ାକ ବୋଇତାଳୁ ଫୁଲ ତୋଳି ଦେଇଛି, କାହିଁକିନା ଏଇ ଫୁଲ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ।
ଦେଖନ୍ତୁ, ବୋଇତାଳୁ ଗଛର ଲତା ମାଡ଼ିଛି କେମିତି, ତାର ଗଛ ଦେଖନ୍ତୁ କୋଉଠି ଅଛି।
ତ ଆଉ ବେଶୀ ଦିନ ରହିଲେ ଏ ଫୁଲ ଗୁଡ଼ା ମଉଳିଯିବ, ତ ସେଥିପାଇଁ ମୁଁ କେତେ ଗୁଡ଼ାକ ତୋଳି ଦେଇଛି।
ତାର ଲତା ମାଡ଼ିକି ଆସିକି ଏତେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ତାର ବୋଇତାଳୁ କେମିତି ଏଇଠି ଦିଟା ଧରିଛି।
ତ ଏଇ ବୋଇତାଳୁ ଫୁଲରେ ତ ବରା କରିକି ଖାଇଲେ ବି ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ମୁଁ ବହୁତ ଗୁଡ଼ାକ ଫୁଲ ତୋଳି ଦେଇଛି।
ଏଇଠି ଗୋଟେ ଆଉ ଏଇଠି ଗୋଟେ ଧରିଛି। ତ ଆଉ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଏତିକ ଏରିଆରେ କରାଯାଇଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା, ପୁରା ୟେଲୋ କଲର୍ ଦେଖାଯାଉଛି ଆଉ କେତେ ବଡ଼ ବି ହେଇଛି ଦେଖନ୍ତୁ।
ବେଶୀ କରାଯାଇ ନାହିଁ, ଅଳ୍ପ ଜାଗାରେ କରାଯାଇଛି। ଦେଖନ୍ତୁ, ପୁରା ଏତିକ ଜାଗାରେ ଲଗାଯାଇଛି। ବହୁତ ବୋଇତାଳୁ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ମଡ଼ା ଯାଇଛି, କାଦ ହେଇଛି।
ତ ପତ୍ର ଯେଉଁ ଅଛି, ତ ତା ଭିତରେ ଲୁଚିକି ବି ରହିଯାଇଛି, ଜାଣି ବି ହେଉନାହିଁ ଠିକ୍ସେ।
ଏଇଠି ଦେଖନ୍ତୁ ଗୋଟେ ବୋଇତାଳୁ। ଏ ଦେଖନ୍ତୁ, ପଡ଼ିଛି ଏଇଠି ଗୋଟେ, ଆଉ ଦେଖୁଛି।
ବୋଇତାଳୁ ଗଛର ତାର ମାନେ ପତ୍ର ଗୁଡ଼ାକ ବହୁତ ବଡ଼ ବଡ଼, ସେ ଯେଉଁ ମେଲିକି ରହିଛି, ତ ତା ଭିତରେ ଫୁଲ ଗୁଡ଼ାକ ବି ରହିଯାଇଛି ଲୁଚିକି, ତ ଜାଣି ହେଉନାହିଁ ଠିକ୍ସେ।
ଏଇଠି ଦେଖନ୍ତୁ, ଏଇଠି କେତେ ବଡ଼ଟେ ହେଇଛି ବୋଇତାଳୁଟା। ଏଇଠି ବି ଗୋଟେ ଦେଖନ୍ତୁ, ଏଇ ପତ୍ରରେ ଲୁଚିକି ରହିଯାଇଛନ୍ତି। ଏଇଠି ବି ଗୋଟେ ଛୋଟ ବୋଇତାଳୁଟା ଦେଖନ୍ତୁ, ଇଏ ବି ଲୁଚିକି ରହିଯାଇଛି।
ଦେଖନ୍ତୁ, ମୁଁ କେତେ ଗୁଡ଼ା ଫୁଲ ତୋଳି ସାରିଲିଣି।
ଆଉ ଏମିତିକା ବହୁତ ସାରା ବୋଇତାଳୁ, ବାକି କାଦ ହେଇଛି, ମୁଁ ଭିତରକୁ ପଶି ପାରୁନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି ଯେମିତିକା ହେଲେ। ଏଇଠି ଆଉ ଗୋଟେ ବୋଇତାଳୁ ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ।
ଏଇଠି ଗୋଟେ ହେଇଛି ଦେଖନ୍ତୁ, ଏଇଟା ଗୋଟେ, ଏଇଠି ଗୋଟେ, ତିନିଟା ପୁରା ପାଖକୁ ପାଖ ରହିଛି। ସେ ଭିତରକୁ ବି ଅଛି, ସେପଟ ସାଇଡ଼ରେ ବି ଅଛି। ଦେଖନ୍ତୁ, ପୁରା ଏତିକ ଜାଗାରେ ଲଗାଯାଇଛି, ତ ବହୁତ ବୋଇତାଳୁ ହେଇଛି। ଏଇଠି ଦେଖନ୍ତୁ, ହେଇ ଗୋଟେ ବୋଇତାଳୁ, ଆଉ ଗୋଟେ ଏଇଠି ଦେଖନ୍ତୁ, ଏବେ ଟିକେ ବଡ଼ ହେଇଗଲାଣି। ଏଇଠି ଦେଖନ୍ତୁ, ଗୋଟେ ଛୋଟଟେ ରହିଯାଇଛି। ଏଇ ଖରା ବହୁତ ହେଇଛି, ତ ଜଣା ପଡ଼ୁନାହିଁ ଠିକ୍ସେ। ମୁଁ ଆପଣମାନଙ୍କୁ ପାଖରୁ ପାଖରୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଗୋଟେ ବୋଇତାଳୁ ହେଇଛି। ତ ଆହୁରି ଏମିତି ଏଇ ଲାଇନ୍ ମୁଁ ଦେଖେଇ ଦେଉଛି, ତ କାଦ ହେଇଛି। ଏଇଠି ବି ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ଟେ ହେଇଛି। ତା ସାଇଡ଼କୁ ଏଠି ବି ପୁଣି ଗୋଟେ ଛୋଟ ବୋଇତାଳୁ ହେଇଛି।